ଅନୁଭବଙ୍କ ପରେ ଏବେ ହେବ ବର୍ଷାଙ୍କ ବିବାହ, ଲଗ୍ନ ହୋଇଗଲା ସ୍ଥିର। ତେବେ ଦର୍ଶକ ବନ୍ଧୁ, ଅନୁଭବ ଓ ବର୍ଷାଙ୍କର ଛାଡ଼ପତ୍ର ପରେ ବର୍ତ୍ତମାନ ସମୟରେ ତ ଅନୁଭବ ମହାନ୍ତି ବିବାହ କରିସାରିଛନ୍ତି ଜାଗୃତି ଶୁକ୍ଲାଙ୍କୁ। ତେବେ ବାନ୍ଧବୀ ବାନ୍ଧବୀ ବୋଲି କହୁଥିଲେ, ଅର୍ଥାତ୍ ବନ୍ଧୁ ବୋଲି କହି ଖୁବ୍ ଶୀଘ୍ର ଅନୁଭବ ଜାଗୃତିଙ୍କୁ ବଧୂ ସଜାଇ ଘରକୁ ନେଇ ଆସିଲେ। ଆଉ ଘରକୁ ଆଣିବା ପରେ ବର୍ତ୍ତମାନ ଦୁହେଁ ଖୁବ୍ ବୁଲାବୁଲି ମଧ୍ୟ କରୁଥିବାର ଦେଖିବାକୁ ମିଳୁଛି। ବିବାହ ପରେ ଦୁହେଁ ପୁରୀ ମଧ୍ୟ ଯାଇଥିଲେ। ତେବେ ସେଠାରେ ମଧ୍ୟ ଲୋକଙ୍କର ତାଙ୍କୁ ଢେର ସାରା ଭଲ ପାଇବା ମିଳିଥିଲା। ଅନୁଭବଙ୍କର ରହିଛନ୍ତି ଅନେକ ଫ୍ୟାନ୍ସ, ତା ସହିତ ଜାଗୃତିଙ୍କୁ ମଧ୍ୟ ଲୋକମାନେ ଭଲ ପାଇବାକୁ ଆରମ୍ଭ କଲେଣି ଆଉ ତାଙ୍କୁ ସମସ୍ତେ ଭାଉଜ ଭାଉଜ ବୋଲି ମଧ୍ୟ ଅତି ସ୍ନେହରେ ଡାକୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ବର୍ଷା କିନ୍ତୁ ଏକା ହେଇଯାଇଛନ୍ତି ବୋଲି ଲୋକେ କହୁଛନ୍ତି। ତେବେ ବର୍ଷା ବର୍ତ୍ତମାନ ସମୟରେ ନିଜ କ୍ୟାରିୟର ପ୍ରତି ଖୁବ୍ ଫୋକସ୍ କରୁଛନ୍ତି, ତା ସହିତ ନିଜ ପରିବାର ସହିତ ବହୁତ ସମୟ ବିତାଉଛନ୍ତି, ତାଙ୍କ ମାଆଙ୍କ ସହିତ ଖୁବ୍ ସମୟ ବିତାଉଛନ୍ତି। ଏମିତିକି ତାଙ୍କ ଫିଲ୍ମକୁ ନେଇ ସେ ଖୁବ୍ ଆଶାବାଦୀ ରହିଛନ୍ତି ଆଉ ଆଗକୁ ନୂଆ ଧରଣର ନାରୀକେନ୍ଦ୍ରିକ ଫିଲ୍ମ ତିଆରି କରିବା ପାଇଁ ସେ ଜୋରଦାର ଭାବରେ ପ୍ରୟାସ କରୁଛନ୍ତି। ତେବେ ବର୍ଷା ଅନେକ ଦିନ ହେବ ନାରୀକେନ୍ଦ୍ରିକ ଫିଲ୍ମ ତିଆରି କରୁଛନ୍ତି, ଯାହାକୁ କି ଲୋକମାନଙ୍କର ଢେର ସାରା ଭଲ ପାଇବା ମିଳୁଛି। ଏଇ ନିକଟରେ ତାଙ୍କର ଏକ ଫିଲ୍ମକୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ହୋଇଥିଲା, ଯାହାର ନାମ ଥିଲା କୁଇନ୍। ତେବେ କୁଇନ୍ ଚଳଚ୍ଚିତ୍ରଟି ବର୍ଷାଙ୍କର ଖୁବ୍ ସୁନ୍ଦର ହୋଇଥିଲା ଆଉ ଏହା ପରେ ପରେ ସେ ଅନେକ ଗୁଡ଼ିଏ ନାରୀକେନ୍ଦ୍ରିକ ଫିଲ୍ମ ତିଆରି କରିସାରିଛନ୍ତି ଆଉ ଆଗକୁ ମଧ୍ୟ ଏହିପରି କିଛି ଫିଲ୍ମ ଆସିବ ବୋଲି ସେ କହିଛନ୍ତି, ଯାହାକି ସମସ୍ତଙ୍କୁ ବେଶ ଭଲ ଲାଗିବ। ତେଣୁକରି ସେ ଚେଷ୍ଟା କରୁଛନ୍ତି ଆଗକୁ କିପରି ଭାବରେ ଲୋକମାନଙ୍କୁ ସଠିକ୍ ଭାବରେ ମନୋରଞ୍ଜନର ଖୋରାକ ଯୋଗାଇ ପାରିବେ ଓ ନାରୀକେନ୍ଦ୍ରିକ ଫିଲ୍ମ ତିଆରି କରିବେ, ଏନେଇ ସେ ଚେଷ୍ଟା କରିବେ ବୋଲି। ତେବେ ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ କୁହାଯାଉଛି ଯେ ଯଦି ଅନୁଭବ ବିବାହ କରିସାରିଛନ୍ତି, ତେବେ ବର୍ଷା କାହିଁକି ନୁହନ୍ତି? ବର୍ଷା ମଧ୍ୟ ବିବାହ କରି ଖୁବ୍ ଶୀଘ୍ର ନିଜର ଘର ସଂସାର ବସାଇ ବେଶ ଖୁସିରେ ରୁହନ୍ତୁ ବୋଲି ଲୋକେ ଆଶା କରୁଛନ୍ତି। କିନ୍ତୁ ବର୍ଷା ଏକଥାକୁ ନେଇ ଆଗରୁ କୌଣସି ବି ମୁହଁ ଖୋଲି ନଥିଲେ ଆଉ ଏବେ ବି ସେ ପୁରାପୁରି ନୀରବ ରହିଛନ୍ତି। କିନ୍ତୁ ନୀରବ ରହିବାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ବି କେହି ଜାଣିପାରୁନଥିବା ବେଳେ ବର୍ଷା କିନ୍ତୁ କହିଛନ୍ତି, ଅଯଥା କଥାରେ ସେ ମୁହଁ ଖୋଲିବାକୁ ଚାହାନ୍ତି ନାହିଁ। ଯାହା ଚର୍ଚ୍ଚା ହେଉଛି ହେବାକୁ ଦିଅନ୍ତୁ। କିନ୍ତୁ ତାଙ୍କ ପ୍ରଶଂସକମାନଙ୍କର ଇଚ୍ଛା ଯେ ବର୍ଷା ପୁଣି ଥରେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ ଆଉ ସବୁ କିଛିକୁ ଭୁଲି ପୁଣି ଥରେ ବିବାହ କରି ବେଶ ଖୁସିରେ ରୁହନ୍ତୁ। ଦେଖାଯାଉ ବର୍ଷା ଏ ନିଷ୍ପତ୍ତି କେବେ ନେଉଛନ୍ତି। ଜୟ ଜଗନ୍ନାଥ।